ଟ୍ରମ୍ପ ନୁହନ୍ତି। ପୂର୍ବରୁ ଆମେରିକାର 6 ଜଣ ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଛନ୍ତି। ନଜର ପକାନ୍ତୁ ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତର ଇତିହାସ ଉପରେ। 1959 ମସିହା ଡିସେମ୍ବର 9ରେ ଭାରତକୁ 7 ଦିନିଆ ଗସ୍ତରେ ଆସିଥିଲେ ଆମେରିକାର 34ତମ ରାଷ୍ଟ୍ରପତି ଡୁଇଟ୍ ଡି ଏସେନହୋୱାର। କୌଣସି ଆମେରିକା ରାଷ୍ଟ୍ରପତିଙ୍କ ଏହା ପ୍ରଥମ ଭାରତ ଗସ୍ତ। 1969 ମସିହା ଜୁଲାଇ 31ରେ 2 ଦିନିଆ ଭାରତ ଗସ୍ତରେ ଆସିଥିଲେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ରିଚାର୍ଡ ନିକ୍ସନ। 1978 ମସିହା ଜାନୁଆରୀ 1ରୁ 3 ଦିନିଆ ଭାରତ ଗସ୍ତରେ ଆସିଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟର। ଏହାର ପ୍ରାୟ 2 ଦଶନ୍ଧି ପରେ 2000 ମସିହା ମାର୍ଚ୍ଚ 19ରେ 7 ଦିନିଆ ଭାରତ ଗସ୍ତରେ ଆସିଥିଲେ ଆମେରିକାର 42ତମ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। 2006ରେ ଭାରତ ଗସ୍ତରେ ଆସିଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ଏବଂ ନିଜ ରାଷ୍ଟ୍ରପତିତ୍ୱ କାଳରେ ଦୁଇଥର ଭାରତ ଗସ୍ତ କରିଥିଲେ ବାରାକ ଓବାମା। ଆମେରିକାର ଏହି ପୂର୍ବତନ ରାଷ୍ଟ୍ରପତି 2010 ଓ 2015ରେ ଭାରତ ଗସ୍ତ କରିଥିଲେ। Bureau report, OTV.